ପ୍ରେମିକର ମୃତଦେହ। ପ୍ରେମିକା ସାମ୍ନାରେ ଟଳି ପଡ଼ିଲା ପ୍ରେମିକ। ମିଛ କହି ଲିଭିନ୍ରେ ରହୁଥିଲା, କିନ୍ତୁ ଏମିତି କ'ଣ ହେଲା କି ଜୀବନ ବି ପିତା ଲାଗିଲା। ଭୁବନେଶ୍ୱରରେ ଏକ ଓୟୋ ରୁମ୍ରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରେମିକା ଆଗରେ ପ୍ରେମିକର ଜୀବନ ଚାଲିଯାଇଛି। ମୃତ ଯୁବକ ହେଲେ ପୁରୁଣା ଭୁବନେଶ୍ୱରର ବୁବୁନା ପ୍ରଧାନ। ମୃତ ବୁବୁନା ପ୍ରଧାନ ଓ ତାଙ୍କ ପ୍ରେମିକା ଲିଭିନ୍ରେ ରହୁଥିଲେ। ସୂଚନା ମୁତାବିକ, ବୁବୁନାଙ୍କ ଦେହ ଖରାପ ଥିବା ନେଇ ତାଙ୍କ ପ୍ରେମିକା ବୁବୁନାଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ବୁବୁନାଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ହେଲେ ଘଟଣାସ୍ଥଳରୁ ତାଙ୍କ ପ୍ରେମିକା ଫେରାର ହୋଇଯାଇଥିଲେ। ତେବେ ପରିବାର ଲୋକେ ଯୁବତୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ବୁବୁନା ବାଙ୍ଗାଲୋରରୁ ଆସି 6 ମାସ ଧରି ଭୁବନେଶ୍ୱରରେ ଲିଭିନ୍ରେ ରହୁଥିବା ମଧ୍ୟ ପରିବାର ଲୋକ ଜାଣିନାହାନ୍ତି। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲେ ମଧ୍ୟ ପ୍ରେମିକା ବୁବୁନାଙ୍କୁ ବିବାହ କରିବାକୁ ରାଜି ନଥିବା ବେଳେ ବୁବୁନା ତାଙ୍କୁ ବିବାହ କରିବାକୁ ଜିଦ୍ କରୁଥିଲେ।
କିଛି ହେଇନଥିଲା। ସିଏ ତାଙ୍କର ଭଲ ବାବୁ ହଉଥିଲେ। ସିଏ ଟୋକି ଆଉ ଯୋଡ଼େ ଟୋକା ପଛରେ ପଡିକି ଆଉ ତାକୁ ବାହା ହବ କି ଭଲ ପାଇବ କଣ କରିକି ଆକୁ ମୁଁ ବାଙ୍ଗାଲୋରରୁ ଡକେଇକି କୋଉଦିନ ଲୁଚି ଆଣି, ଇଏ ବାଙ୍ଗାଲୋରରେ ସଫ୍ଟୱେୟାର କୋର୍ସ କରୁଥିଲା। ଆକୁ ଡକେଇକିନି ଆକୁ ହୋଟେଲରେ ରଖିକି ମାରିକି ଆମକୁ 3ଟା ରାତିରେ ଖବର କରିଛି। ମୁଁ ତାକୁ ନିହାତି ଫାଶୀ ଖୁଣ୍ଟରେ ଝୁଲେଇବି। ତା ବୋପା ମା ଯାହା ହେଲେ ମୋର କଣ ଯାଇଛି? ମୋ ପୁଅ ମଲା, ଭେଣ୍ଡା ପୁଅ, ଇଞ୍ଜିନିୟର ପୁଅ, ମୋ ଅବସ୍ଥା କଣ ହଉଛି? ମୁଁ ତାକୁ ନିହାତି ଫାଶୀ ଖୁଣ୍ଟରେ ଝୁଲେଇବି। ଯଦି ଆଇନ ଫାଶୀ ଖୁଣ୍ଟରେ ନ ଝୁଲେଇବ, ମୁଁ ନିଜେ ଫାଶୀ ଖୁଣ୍ଟରେ ଝୁଲେଇବି। ଏଇଟା ସିଓର।
ସେଇ ଯୋଉ ବର୍ଷା ବୋଲି ଝିଅ ଆଉ ଯୋଉଟେ ପୁଅ ପଦ୍ମାବତୀର, ସେ ତାଙ୍କୁ ଧରିକି ଆସିକି ଏଠି ମୋ ପୁଅକୁ ମାରିଛନ୍ତି। ଏଇ ହୋଟେଲ ଆମର ଏଇ ଡିଏଭି ସ୍କୁଲ ସାମ୍ନାରେ। ମ ତମେ ବେହୋସ ହେଇଯାଇଛି, ତାକୁ ଆସିକି ନେଇଯା। ଆମ ଝିଅ ମତେ ଫୋନ କଲା, ମଉସା, ଆଉ ବାପୁ କଣ ସେ ପୋଖରୀ ପରେ ଏଇ ଲଜରେ ପଡିଛି। ମୁଁ କହିଲି, ଆରେ ଜାଣିବ କେମିତି? ରାତି 3ଟାରେ ଲୋକେସନ ଦିଏ। ଲୋକେସନ ଦେଲାରୁ କୋଉ ଝିଅ ଏ ବର୍ଷା ଲୋକେସନ ଦେଲା ମୋ ସାନ ପୁଅକୁ। ସେଇ ଲୋକେସନରେ ରାତି 3ଟାରେ ଆଜ୍ଞା ଏପଟ ସେପଟ ଏପଟ ହେଇକି ଯାଇକି ପାଇଲି। ମୁଁ ଦାବି କରୁଛି ତାକୁ ଆଗ ଧରିକି ଶାସ୍ତି ଦିଆଯାବ, ତାପରେ ଦେଖାଅଛି ଆଜ୍ଞା। ମୋ ବଡ ପୁଅ ଇଏ। ମୁଁ ଆଶା କରିଥିଲି ଆଜ୍ଞା, ମୁଁ ଖଟି ଖଟିକା ବୁଢା ହେଇଗଲି, କିଛି କରିପାରିଲିନି। ସେ ଯୋଗୁଁ ମତେ ନିରାଶ କରିଦେଇକି ପଳେଇଲା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଆମର ପାଖକୁ ଗୋଟେ ଖବର ଆସିଲା ଯେ ଗୋଟେ ପୁଅଟେ ଡେଥ୍ ହେଇଯାଇଛି ଆଉ ସେମାନେ ଗୋଟେ ଥିଲେ ଗୋଟେ ହୋଟେଲରେ ଆମ ହରିପୁର ଏରିଆରେ। ଆଉ ବର୍ତ୍ତମାନ ପୁଅର ମୃତଦେହ ଆମର କ୍ୟାପିଟାଲ ମେଡିକାଲରେ ଅଛି। ଆଉ ଆମେ ତାର ପୋଷ୍ଟମର୍ଟମ ପାଇଁ ଏବେ ଆଉ ଘଟଣା କଣ ପାଇଁ ଘଟିଲା, ଏଥିରେ କଣ କେଉଁମାନେ ଦାୟୀ ଅଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଏବେ ଘଟଣାର ତଦନ୍ତ ଚାଲିଛି। ଏବେ ସେ ବିଷୟରେ ଆମେ ଅଧିକା କିଛି କହିପାରିବୁନି। ଘଟଣାର ତଦନ୍ତ ଚାଲିଛି। ଘଟଣା ତଦନ୍ତ ସରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଆମେ ଘଟଣାର ପୁରା ତଦନ୍ତ କରିବୁ, ତାପରେ ଆପଣମାନଙ୍କୁ ଆମେ
ବୁବୁନା ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ସେ ବାଙ୍ଗାଲୋରରେ ରହୁଥିଲେ ବୋଲି ଜଣାପଡ଼ିଛି। ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ଯୁବତୀ ତାଙ୍କ ପୁଅକୁ ଡକାଇଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଛି। Bureau report, ଫୋକସ_ପ୍ଲସ।